Good evening. ଆଉ ମୁଁ ଆପଣମାନଙ୍କ ସହ ଆଜି ଆମର ତୃତୀୟ ଦିନର ଯେଉଁ ନିଷ୍ଠା ଟ୍ରେନିଂ ସେ 68 UGHSରେ ଥିଲା, ସେଇଟା ସରିଯାଇଛି। ଆଉ ମୁଁ ଘରେ ଆସି ପହଞ୍ଚି ଯାଇଛି। ଆଉ ଏଇ ଖେଚୁଡ଼ିଟା ଏଇ ଗାଁରେ ଯେଉଁ କାହା ଘରେ ପୂଜା ହେଇଥିଲା, ତ ସେଇଟା ଏଇ ଦୋକାନ ଯେଉଁ ଦେଇଛନ୍ତି, ତାଙ୍କ ଘରେ ହିଁ ରଖିଦେଇଥିଲେ। ଆଉ ମୋତେ ଏବେ ରୋଷେଇ କରିବାକୁ ପଡ଼ିବନି, କାରଣ ଏଇଟା ଖାଇଦେଇକି ମୁଁ ଫୁଟା ପାଣି କରିଦେଇକି ପିଇକି ଶୋଇଯିବି। ଆଉ ଆମେ ଟ୍ରେନିଂ ସାରିକି 79ର ଜଣେ ସାର୍ FLN ସମୟରେ ତାଙ୍କର ଟ୍ରେନିଂ ଥିଲା କୁମାର ସ୍ୱାମୀ ଶବର, ସେଇ ସାର୍ଙ୍କ ଘରକୁ ଯାଇଥିଲୁ। ଯେଉଁ ମହାରାଜପଲ୍ଲୀର ଜସବୀର ସାର୍, ଜସବୀର ସୋଢ଼ି ସାର୍ଙ୍କ ସହ, ତାଙ୍କ ସହ ଯିବା ଆସିବା ସବୁଦିନ ଯେଉଁ 17 ତାରିଖରୁ କରୁଛି, ସେଥିପାଇଁ ତାଙ୍କ ଘରକୁ ଗଲୁ। ତାଙ୍କ ଘରେ ତ ଆମକୁ ଥଣ୍ଡା, ମୁଁ ଯେହେତୁ ଥଣ୍ଡା ପିଉନି, ସେଥିପାଇଁ ଥଣ୍ଡା ପିଇଲିନି। ବାକି ସିଙ୍ଗଡ଼ା, ବିରି ବରା ମାନେ ଖାଇଲି। ଆଉ ସେଇଠୁ ଆସି ମହାରାଜପଲ୍ଲୀ, ମହାରାଜପଲ୍ଲୀରୁ ପୁଣି IT 1କୁ ଜଣେ ବାଇକ୍ରେ ଲିଫ୍ଟରେ ଆଣିଲେ। ତାପରେ IT 1ରୁ MV 114କୁ ଚାଲି ଚାଲି ହିଁ ଆସିଲି। ଯେହେତୁ ଇଭିନିଂ ସମୟରେ ଇଭିନିଂ ୱାର୍କ ମଧ୍ୟ ହୋଇଗଲା, ଆସୁ ଆସୁ ରାତି ହୋଇଗଲା, ସେଥିପାଇଁ ଯେଉଁ ଚାହା ପିଇକି ଯାଇଥିଲି ସେଇଟା ଆଉ ଧୋଇଲିନି, ସକାଳ ସମୟରେ ହିଁ ଧୋଇବି। ଆଉ ଯେଉଁ ସେ କୁମାର ସ୍ୱାମୀ ଶବର ସାର୍ଙ୍କର ଦୁଇ ପୁଅ ଅଛନ୍ତି, ଜଣେ ରାୟଗଡ଼ାରେ ଚାକିରି କରୁଛନ୍ତି ଆଉ ଜଣେ ଭୁବନେଶ୍ୱରରେ ଅଛନ୍ତି, ସେଇଟା ଜାଣିବାକୁ ପାଇଲି। ସେଇ ସାର୍ ତ ବହୁତ ଭଲ। ଦ୍ୱିପହର ସମୟରେ ତ ସ୍କୁଲରେ ଭାତ, ତାପରେ ଡାଲମା ଆଉ କୋବି ଆଳୁ, ତାପରେ ମଟର ଚଣା ଏହାର ଭଜା କରିକି ଦେଇଥିଲେ। ତାପରେ ଆଉ 2 ଦିନ ରହିଲା, ଆଉ 2 ଦିନ ହେଲେ ଆମର ଟ୍ରେନିଂ ସରିଯିବ। ଆମ ଗ୍ରୁପକୁ ଆଜି ଦେଇଛନ୍ତି ମୁଖ୍ୟ ଧାରଣା ଲେଖିବାକୁ, ଜଣେ ମ୍ୟାଡ଼ାମ୍ ନେଇଯାଇଛନ୍ତି, ଆମର ଯେହେତୁ 5 ନମ୍ବର ଗ୍ରୁପ୍। ଆଉ ମୁଁ ଯଦି ଏବେ ଏଇଟା ଖାଇସାରିକି ଖାତାରେ କବିତା ଲେଖିବି ଭାବୁଛି, ଯେଉଁ ପ୍ରାଚୀର ପତ୍ର ପାଇଁ, ଯଦି ସେମାନେ ମୋତେ ଅନୁମତି ଦେବେ ତାହେଲେ ମୁଁ ସେଇ ପ୍ରାଚୀର ପତ୍ରଟା ନିଶ୍ଚୟ ଲେଖିବି। ଖେଚୁଡ଼ିଟା ତ ବହୁତ ଭଲ ହେଇଛି, ଆଉ ମୁଁ ମଧ୍ୟ ଖେଚୁଡ଼ି ତିଆରି କରିପାରୁଛି। ସେ ଭିଡ଼ିଓଟା ଅପଲୋଡ଼ ହେଇନି, ଦେଖିଲେ ଆପଣମାନେ ନିଶ୍ଚୟ ଖୁସି ହେବେ। ଏଥର ଆଉ ନୂଆ ଭିଡ଼ିଓ ହେଲେ ମୁଁ ନିଶ୍ଚୟ ଜଣେଇବି ଆପଣମାନଙ୍କୁ।
ଆଉ ଗୁଡ଼୍ ନାଇଟ୍, ଧନ୍ୟବାଦ।